ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ କୋଭିଡ୍ ସଂକ୍ରମଣ ନିୟନ୍ତ୍ରଣ ନିମନ୍ତେ ଆଜି ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶ୍ରୀ ପ୍ରଦୀପ୍ତ କୁମାର ମହାପାତ୍ର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ସମ୍ବଲପୁର ଗସ୍ତରେ ଆସି ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର କୋଭିଡ୍ ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ଏହି ଉଚ୍ଚସ୍ତରୀୟ ଟିମ୍ ଭିମସାର କୋଭିଡ୍ ହସ୍ପିଟାଲ ପରିଦର୍ଶନ କରିବା ସହିତ ସେଠାରେ ଉପଲବ୍ଧ ଚିକିତ୍ସା ବ୍ୟବସ୍ଥା, ଉପକରଣ, ଔଷଧପତ୍ର ଆଦି ବିଷୟରେ କ୍ଷେତ୍ରସ୍ତରୀୟ ସମୀକ୍ଷା କରିଛନ୍ତି। ଭିମସାରଠାରେ ଥିବା ଭେଷଜ ୱାର୍ଡର ନୂତନ ବିଲ୍ଡିଂକୁ 300 ବେଡ୍ ବିଶିଷ୍ଟ ଅତିରିକ୍ତ କୋଭିଡ୍ ହସ୍ପିଟାଲ କରିବା ନିମନ୍ତେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷା ପରେ ପରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ମହାପାତ୍ର କହିଥିଲେ ଯେ ବର୍ତ୍ତମାନ ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଓ ଚିକିତ୍ସା ଉପକରଣ ମହଜୁଦ ଅଛି। ପଡ଼ୋଶୀ ରାଜ୍ୟମାନଙ୍କରେ କୋଭିଡ୍ ସଂଖ୍ୟା ବୃଦ୍ଧି ପରିପ୍ରେକ୍ଷୀରେ ଏହି ଜିଲ୍ଲାମାନଙ୍କରେ କୋଭିଡ୍ ସଂକ୍ରମଣକୁ ନିୟନ୍ତ୍ରଣ କରିବା ନିମନ୍ତେ ସମସ୍ତ ପ୍ରକାରର ଆବଶ୍ୟକୀୟ ପଦକ୍ଷେପ ନିଆଯିବ ଏବଂ ଆବଶ୍ୟକୀୟ ସଂଖ୍ୟକ ବେଡ୍, ଆଇସିୟୁ, ଭେଣ୍ଟିଲେଟର ଆଦିର ବ୍ୟବସ୍ଥା କରାଯିବ। ଏହି ଗସ୍ତ ସମୟରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର, ଡିଏମ୍ଇଟି ନିର୍ଦ୍ଦେଶକ ଡକ୍ଟର ଶିବକେ ମହାନ୍ତି, ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ଶୁଭମ ସକ୍ସେନା, ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ, ବରଗଡ଼ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ ସମେତ ଏହି ଜିଲ୍ଲାମାନଙ୍କର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କ୍ଷେତ୍ରସ୍ତରୀୟ ସ୍ଥିତି ଓ ତଥ୍ୟ ଉପସ୍ଥାପନ କରିଥିଲେ।
ଆଜି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଚାରିଟା ଡିଷ୍ଟ୍ରିକ୍ଟର କୋଭିଡ୍ ସିଚୁଏସନ୍ ରିଭ୍ୟୁ କରିବା ପାଇଁ ଆସିଛୁ। ମୋ ସହିତ Additional Chief Secretary Health, DMET ଆଉ DHS ମଧ୍ୟ ଆସିଛନ୍ତି। ଆମେ ପ୍ରଥମେ ଭିମସାର, ବୁର୍ଲା ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର ରିଭ୍ୟୁ କଲୁ। ତାପରେ ଝାରସୁଗୁଡ଼ା ଏବଂ ବରଗଡ଼ କଲେକ୍ଟରମାନଙ୍କ ସହିତ ମଧ୍ୟ ଡିଟେଲ୍ ଡିସ୍କସନ୍ କରାହେଲା। ବୁର୍ଲାରେ ପ୍ରାୟ 525 ବେଡ଼୍ର କୋଭିଡ୍ ଫ୍ୟାସିଲିଟି କ୍ରିଏଟ୍ କରାହେଉଛି ୱିଥ୍ 100 ICU। ରାଉରକେଲାରେ ବର୍ତ୍ତମାନ ଆମେ ରିଭ୍ୟୁ ମିଟିଂ କଲୁ ଏବଂ ରାଉରକେଲାରେ ଯେଉଁ କୋଭିଡ୍ ହସ୍ପିଟାଲ ଅଛି, ଡେଡିକେଟେଡ୍ ଜେପି ହସ୍ପିଟାଲ, ତାକୁ ମଧ୍ୟ ଯାଇକି ଦେଖିକି ଆସିଲୁ। ସେଠି ପ୍ରାୟ 305 ବେଡ଼୍ ଆଭେଲେବୁଲ୍ ଅଛି। ତା ଭିତରୁ 250 ବେଡ଼୍ ବର୍ତ୍ତମାନ ୟୁଜ୍ କରାହେଉଛି କୋଭିଡ୍ ଫ୍ୟାସିଲିଟି ପାଇଁ। ମୋର୍ ଦେନ୍ 100 ICU ମଧ୍ୟ ଅଛି। ତା ଛଡ଼ା ଏଠି ଶାନ୍ତି ହସ୍ପିଟାଲ, ଯେଉଁଟା ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ କରାହେଇଥିଲା ଲାଷ୍ଟ ଟାଇମ୍, ତାକୁ ମଧ୍ୟ ବର୍ତ୍ତମାନ ଆକ୍ଟିଭେଟ୍ କରାହେଇଛି। ସେଠି ପ୍ରାୟ ବର୍ତ୍ତମାନ ଅଲମୋଷ୍ଟ 80-90 ପେସେଣ୍ଟ ଅଛନ୍ତି।
Around 895,
immediately ଆମେ ହାଇଟେକ୍ ମେଡ଼ିକାଲ କଲେଜକୁ ମଧ୍ୟ 2 ଦିନ ଭିତରେ ଆକ୍ଟିଭେଟ୍ କରିବୁ। ହାଇଟେକ୍ ମେଡ଼ିକାଲ କଲେଜରେ ମଧ୍ୟ ଗତ ବର୍ଷ ଯେମିତି ଟ୍ରିଟମେଣ୍ଟ କରାହେଉଥିଲା ପେସେଣ୍ଟ, ସେଭଳିଆ ଟ୍ରିଟମେଣ୍ଟ କରାଯିବ। ତେଣୁ ଏସବୁ ମିଶେଇକି ପ୍ଲସ୍ ଆମେ ଚେଷ୍ଟା କରୁଛୁ 100, sorry, 1000 ବେଡ଼୍ର ଆମର COVID care centre oxygen facility ସହିତ 1000 ବେଡ଼୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ରେଡ଼ି କରିବୁ।
1000 CCC, CCC capacity
ଏବଂ ସୁନ୍ଦରଗଡ଼ର ଯେଉଁ NTPC ନୂଆ ମେଡ଼ିକାଲ କଲେଜ ତିଆରି ହେଇଛି, ସେଠି ପ୍ରାୟ 400 ପେସେଣ୍ଟ ରହିବା ପାଇଁ ବେଡ଼୍ ଏବଂ ଅକ୍ସିଜେନର ମଧ୍ୟ ବ୍ୟବସ୍ଥା କରାହେଉଛି, ଯେଉଁଟା ମଧ୍ୟ ଫଙ୍କସନାଲ୍ ହେଇଗଲାଣି।
400
ତେଣୁ ମୁଁ ଭାବୁଛି ଏ ଯେଉଁ ପ୍ଲସ୍ ଟାଉନ୍ ଭିତରେ ଯେମିତି ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟଲି ହେବ, ଏସ୍ପେଶାଲି ରାଉରକେଲା ସହରରେ ଯେମିତି କଂଗ୍ରିଗେସନ୍ କେଉଁଠି ହେବନି ଲାର୍ଜ ସ୍କେଲ୍ରେ ଏବଂ ଲୋକମାନେ ସମସ୍ତେ ମାସ୍କ ପିନ୍ଧିବେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ରହିବ, ସେସବୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା ପାଇଁ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏବଂ ADM, Rourkela municipal corporation, ସେମାନେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବେ। ଦରକାର ପଡ଼ିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ, ସୋ that ଆମେ ଏ ଯେଉଁ ଡିଜିଜ୍ ସ୍ପ୍ରେଡ୍ ହେଉଛି ତାକୁ କେମିତି ଯେତେ ଶୀଘ୍ର ରୋକିପାରିବା। ଆଉ ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ାର ଯେଉଁ ଚେକ୍ ପୋଷ୍ଟ ସବୁ କରାହେଇଛି, ତାକୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାହେଉଛି। ଅନ୍ୟ ଷ୍ଟେଟ୍ରୁ ଯେମିତି କୌଣସି ପଜିଟିଭ୍ ପେସେଣ୍ଟ ଓଡ଼ିଶା ଭିତରକୁ ଆସିବେନି, ସେଥିପ୍ରତି ଧ୍ୟାନ ଦିଆଯିବ। RT-PCR negative report ନଥିଲେ କାହାକୁ ଏଲାଉ କରାଯିବନି। ଯାହାର ବି ନଥିବ ତାକୁ ଆମେ କଣ୍ଟେନମେଣ୍ଟ, ତାକୁ ଆମେ କ୍ୱାରେଣ୍ଟାଇନ୍ରେ ମିନିମମ୍ 7 ଡେଜ୍ ରଖିବୁ ଏବଂ ୱାଚ୍ କରିବୁ।
କ୍ୱାରେଣ୍ଟାଇନ୍।
ପ୍ଲସ୍ କଣ୍ଟ୍ରୋଲ ରୁମ୍ ଆଉ ଆମର ଯେଉଁ କଲ୍ ସେଣ୍ଟର ସବୁ ଅଛି, ଟୋଲ୍ ଫ୍ରି ନମ୍ବର ଏସବୁ ଅଛି, ତାକୁ ବି ଆକ୍ଟିଭେଟ୍ କରାହେବ ଏବଂ ଆମେ ଲାର୍ଜ ସ୍କେଲ୍ରେ ଲୋକମାନଙ୍କୁ ସଚେତନ କରିବା ଯେମିତି ସମସ୍ତେ ମାସ୍କ ପିନ୍ଧିବେ ଯେତେବେଳେ ବାହାରକୁ ଯାଉଛନ୍ତି ଏବଂ ଯାହାର କୌଣସି ସିମ୍ପଟମ୍ ହେଲା, ଜ୍ୱର ହେଉ ବା ଯେକୌଣସି କୋଭିଡ଼ ରିଲେଟେଡ଼ ସିମ୍ପଟମ୍ ହେଉ, ଇମିଡ଼ିଏଟଲି ଯେମିତି ସେମାନଙ୍କୁ ଟେଷ୍ଟ କରାଯିବ ଏବଂ ଆଇସୋଲେଟ୍ କରାଯିବ, ସେଥିପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। Thank you.
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।